ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ଦେଖନ୍ତୁ, ବୁଧବାର ଇଭିନିଂ ଟାଇମ୍ ହେଇଛି, ମାନେ ସନ୍ଧ୍ୟା 5ଟା 5:30 ଭିତରେ ଟାଇମ୍ ହେଇଛି। ତ ଆମେମାନେ ବାହାରିଲୁ ବୁଲିବା ପାଇଁ ଆଉ ସମସ୍ତେ ଯାଉଛୁ ଏଇଟା। ଆଉ ଏଇଟା ଯାଉଛୁ ଆମେ ସିଭିଲ୍ ଟାଉନସିପ୍ରେ ଗୋଟେ ନୂଆ ମଲ୍ ହେଇଛି, ବହୁତ ବଡ଼ ମଲ୍ ହେଇଛି। ସେଇଠି ଗଲେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ତ ସେଇଟା ଦେଖିବା ପାଇଁ ଯାଉଛୁ, ବୁଲିବା ପାଇଁ ଯାଉଛୁ। ଆଉ ସେଇଟା ବହୁତ ବଡ଼ ହେଇଛି, ମାନେ ଯେମିତିକି ରାଉରକେଲାରେ ସେତେ ବଡ଼ ମଲ୍ ତ ନଥିଲା, ଏଇଟା ହିଁ ବହୁତ ବଡ଼ ମଲ୍ ହେଇଛି। ତ ଆପଣମାନେ ବି ଯଦି ଜାଣିନାହାନ୍ତି, ତାହେଲେ ଏଇ ମୋ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ହେଇଛି। ଆଉ ଆପଣମାନେ ବି ଯିବେ, ବୁଲିକି ଆସିବେ। ବହୁତ ବଢ଼ିଆ ହେଇଛି ମଲ୍, କାରଣ ଏଇଟା ନା ପୁରା ନୂଆ ହିଁ ହେଇଛି ଏବେ, ତ ଯେମିତିକି ବହୁତ ଲୋକ ଜାଣି ବି ନାହାନ୍ତି। ଆଉ ଏଇଟା ଆମେ ବାହାରିକି ହିଁ ଯାଉଛୁ ସମସ୍ତେ। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, କାହିଁକିନା ଆଜି ମୋର ଭଏସ୍ ସାଙ୍ଗରେ ଆଉ ବି କାହାର ଭଏସ୍ ଶୁଣିବେ, ସେଇଟା ଶୁଣିଲେ ଜାଣିପାରିବେ। ତ ଭିଡ଼ିଓଟା ପୁରା ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ କି ଆଗରୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିବେ। ବେଲ୍ ବଟନ୍ ପ୍ରେସ୍ କରିକି ସେଠି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ଯାହା ମୁଁ ଡେଲି ଭିଡ଼ିଓ ଯାଉଛି, ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ଆଉ ତ ଚାଲନ୍ତୁ, ଏଇଟା ମୁଁ ରାସ୍ତା ବି ଟିକେ ଟିକେ ଦେଖେଇ ଦେଉଛି। ଯେହେତୁ ସନ୍ଧ୍ୟା ଟାଇମ୍ର ଭ୍ୟୁ ବହୁତ ଭଲ ଲାଗୁଛି, ସେଥିପାଇଁ ରାସ୍ତାଟା ବି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ପୁରା ରାତି ହେଇନି, ସନ୍ଧ୍ୟା ସନ୍ଧ୍ୟା ଥିଲା ଟାଇମ୍। ଆଉ ଏଇଟା ଦେଖନ୍ତୁ, ଛେଣ୍ଡ ଛକ ପାଖାପାଖି ଆମେ ପହଞ୍ଚିଲୁଣି। ଆଉ ବୁଧବାର ଛେଣ୍ଡ ହାଟ ଥାଏ, ତ ହାଟ ବି ସରିନି, ଟିକେ ଟିକେ ଅଛି, ପରିବାପତ୍ର ଅଛି, ସରି ଆସିଲାଣି ପ୍ରାୟ। ଆଉ ଏଇଟା ଆମେ ଯିବୁ STI overbridge ହେଇକି ଯିବୁ। ଆଉ ଆପଣମାନଙ୍କୁ ତ ମୁଁ STI ଓଭରବ୍ରିଜ୍ଟା ଆଗରୁ ଥରେ ଗୋଟେ ବ୍ଲଗ୍ରେ ଦେଖେଇ ସାରିଥିଲି। ଆଉ ଏଇଠି ପୁଣି ହେବ ଯଦି I ବଟନ୍ରେ ମୁଁ ଦେଇଦେବି, ଆପଣମାନେ ଦେଖିନେବେ ସେଇ ବ୍ଲଗ୍ଟା। STI ଓଭରବ୍ରିଜ୍ଟା ମୁଁ ପୁରା ଦେଖେଇଥିଲି, ସେଟା ଦିନ ବେଳା ଆସିଥିଲି, ପୁରା ଭଲରେ କ୍ଲିଅରରେ ଦେଖେଇଥିଲି। ଏଇଟା ଏବେ DAV ଛକ ପହଞ୍ଚିବୁ। DAV ଛକରୁ ରାଇଟ୍ ଟର୍ନ ନେଇକି ଆମେ STI overbridge ହେଇକି ଯିବୁ ସିଭିଲ୍ ଟାଉନସିପ୍ ନ୍ୟୁ ମଲ୍। ଆଉ ସେଠି ମଲ୍ କଲେ ହିଁ ସେ ମଲ୍ର ନାଁ କହିବି, ବାକି ଯାହା କହିବି ସେଇଟା ମୋ ଝିଅ କହିବ। ଆକ୍ଚୁଆଲି ମୁଁ କହିଦେଲି ମୋ ଝିଅ କହିବ ବୋଲିକି, ଆପଣମାନେ କାଳେ ଜାଣିପାରିବେ ନ ଜାଣିପାରିବେ ଟୋନ୍ଟା, ମାନେ ଭଏସ୍ଟା କାହାର, ସେଥିପାଇଁ ମୁଁ କହିଦେଲି ମୋ ଝିଅ ଭଏସ୍ ଦେଇଛି। ତ ଦେଖନ୍ତୁ, ଏଇଟା ହେଲା DAV ଛକ, ମାନେ ବୋଇତ ଛକ। ତ ଏଇଠି ଆମେ ରାଇଟ୍ ଟର୍ନ ନେଇକି ଯାଉଛୁ STI ଛକ, ମାନେ STI overbridge ହେଇକି ଯିବୁ। ଆଉ ଓଭରବ୍ରିଜ୍ଟା ଯଦି ଟିକେ ଅନ୍ଧାର ହେଇଥାନ୍ତା, ଲାଇଟିଂ ହେଇଥାନ୍ତା, ବହୁତ ଭଲ ଲାଗିଥାନ୍ତା ବୋଲି ମୁଁ ଭାବୁଛି। ତ ଦେଖିବି, ଫେର ରିଟର୍ନ ଗଲାବେଳକୁ ଓଭରବ୍ରିଜ୍ଟା ଟିକେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। କାହିଁକିନା ଓଭରବ୍ରିଜ୍ ଗୁଡ଼ା ଦେଖିବେ ନା, ଏବେ ଯେଉଁ ସବୁ ନୂଆ ଓଭରବ୍ରିଜ୍ ସବୁ ହେଉଛି, ଲାଇଟିଂ ସିଷ୍ଟମ୍ ବହୁତ ବଢ଼ିଆ ରହୁଛି ନା, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ। ତ ଏଇଟା ଆମେ ଓଭରବ୍ରିଜ୍ ପହଞ୍ଚିଲୁ। ଆଉ ମୁଁ ଏଇଥିପାଇଁ ରାସ୍ତାଟା ଦେଖେଇ ଦେଉଛି କି ଏଇଟା ଯେହେତୁ ନୂଆ ମଲ୍ ହେଇଛି, ପ୍ରାୟ ଲୋକ ଜାଣିନଥିବେ ରାସ୍ତା, ସେଥିପାଇଁ ମୁଁ ଟିକେ ଟିକେ ରାସ୍ତା ବତେଇ ଦେଉଛି, ଯେଉଁମାନେ ଜାଣିନଥିବେ ଜାଣିଯିବେ। ଆଉ ଏଇଟା ଆକ୍ଚୁଆଲି ଆମେ ସେକ୍ଟର ଆଡ଼ୁ ଆସୁଛୁ, ତ ସେଇ ହିସାବରେ ମୁଁ ରାସ୍ତା ବତାଉଛି। ଏଇଟା ଓଭରବ୍ରିଜ୍ ଯାଉଛୁ। ଓଭରବ୍ରିଜ୍ ପାର ହେଲା ପରେ ରାଇଟ୍ ଟର୍ନ ନେଇକି ସିଧା ଗଲେ ହିଁ ହେଇଯିବ ମଲ୍ଟା। ଆଉ ମଲ୍ଟା ହେଉଛି ସିଭିଲ୍ ଟାଉନସିପ୍ରେ। ଆଉ ଛୁଆମାନେ ତ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ମୁଁ ବି ଏକ୍ସାଇଟେଡ଼୍ ଅଛି। ମଲ୍ ବୁଲିବୁ, ତା ସାଙ୍ଗରେ ବହୁତ କିଛି ନୂଆ ଜିନିଷ ଅଛି ଯେଉଁଟା ଦେଖିବା ପାଇଁ ପାଇବୁ। ତ ଦେଖନ୍ତୁ, ଆମେ ଏବେ ଏଇଟା ଯାଉଛୁ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଝିଅର ଭଏସ୍ କିଛି ଶୁଣନ୍ତୁ, ତାପରେ ମୁଁ ପଛେ ପୁଣି କଥାବାର୍ତ୍ତା ହେଉଛି।
ତ ଏଇଟା ଆମେ ପହଞ୍ଚିଗଲୁ ମଲ୍ରେ। ମଲ୍ର ନାଁ ହେଉଛି ଫରମ୍ ଗ୍ୟାଲେରିଆ ଆଉ ବହୁତ ବଡ଼ ମଲ୍ ଏଇଟା। ରାଉରକେଲାରେ ଏଇଟା ଫାର୍ଷ୍ଟ ଯେଉଁଟା ଏତେ ବଡ଼ ସ୍ପେସ୍ ନେଇକି ମଲ୍ଟା ହେଇଛି। ଆଗରୁ ବହୁତ ସାରା ମଲ୍ ଥିଲା, ବିଗ୍ ବଜାର ଅଛି, କ୍ରସ୍ ରୋଡ଼ ମଲ୍ ଅଛି, ବିଶାଲ ଅଛି, କିନ୍ତୁ ଏତେ ବଡ଼ ନଥିଲା। ଏଇଟା ହିଁ ବହୁତ ବଡ଼। ତ ଏଇଟା ଆମେ ଏବେ ମଲ୍ ଭିତରକୁ ଏଣ୍ଟର କରୁଛୁ ଆଉ ବହୁତ ସୁନ୍ଦର ଲାଇଟନିଂ ଥିଲା ଆଉ ବାହାରେ ଗୋଟେ ଛୋଟ ପାର୍କ ଭଳିଆ ଅଛି, ଯେଉଁଠି ସମସ୍ତେ ବସିଛନ୍ତି ଆଉ ବହୁତ ସୁନ୍ଦର ଲାଗିଲା। ପ୍ରଥମ ଥର ତ ଆମେ ଏଇଟା ଯାଉଛୁ ଏଇ ମଲ୍କୁ ଆଉ ଶୁଣିଥିଲୁ ଏଇଭଳିଆ ଗୋଟେ ମଲ୍ ଏବେ ହେଇଛି ସିଭିଲ୍ ଟାଉନସିପ୍ରେ। ତ ବହୁତ ଇଚ୍ଛା ଥିଲା ମଲ୍କୁ ଯିବା ପାଇଁ। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ରାଉରକେଲାରେ KFC ହେଇଛି, ଯେଉଁଟା ଓଡ଼ିଶାରେ ଏଇଟା ସେକେଣ୍ଡ, ଆଉ ଫାର୍ଷ୍ଟ ଭୁବନେଶ୍ୱରରେ ଥିଲା, ତାପରେ ଏଇଟା ରାଉରକେଲାରେ ହେଲା। ତ ଏଇଠି ଏଇ ମଲ୍ ଭିତରେ ହିଁ KFC ଅଛି। ତ ମଲ୍କୁ ମଲ୍ ବୁଲା ବି ହେଇଯିବ ଆଉ KFCରେ ଖାଇକି ବି ଆସିବୁ। ତ ଏଇସବୁ ଭାବିକି ଆମେ ପ୍ଲାନ୍ କରିକି ମଲ୍କୁ ଯାଇଥିଲୁ। ତ ଏଇଟା ଦେଖନ୍ତୁ, ଏଇଟା ମଲ୍ ଭିତରେ ଆମେ ଏବେ ପଶୁଛୁ। ଆଉ ଫାର୍ଷ୍ଟ ତ ଏବେ ସବୁ ମଲ୍ରେ ସାନିଟାଇଜ୍ ହେଉଛି, ତ ଏଇଠି ବି ଫାର୍ଷ୍ଟ ସାନିଟାଇଜ୍ କରାଯାଉଛି, ତାପରେ ମଲ୍ ଭିତରକୁ ଏଣ୍ଟର ହେଉଛି। ଆଉ ବହୁତ ଭେରାଇଟି ଟାଇପ୍ ଅଫ୍ ମାନେ ତା ଭିତରେ ସବୁ ଥିଲା। ଆଉ ଏବେ ତ ବହୁତ ସାରା ଖୋଲିନି ବି, ଆମେ ଯେତିକି ବୁଲିଲୁ ସବୁ ମୁଁ ଦେଖେଇ ଦେଖେଇ ଯିବି। ବହୁତ ସାରା ଏବେ ଖୋଲିନି, କାମ ଚାଲିଛି। ଆଉ ଏବେ ତ ରିସେଣ୍ଟ ଏଇଟା ଓପେନିଂ ହେଇଛି। ଆଉ ଦେଖନ୍ତୁ, ଏଇଟା ଆମେ ଯାଉଛୁ ଏବେ, ଫ୍ରଣ୍ଟରେ ହିଁ KFC ଅଛି। ଆଉ ବହୁତ ଭିଡ଼ ଥିଲା, ୱେଡ଼ନେସଡେ ଥିଲା, ନନଭେଜ୍ ଡେ ଥିଲା ଆଉ ବହୁତ ଭିଡ଼ ଥିଲା। ତ ଏଇଟା ଆମେ ଏବେ ଧୀରେ ଧୀରେ ଯାଉଛୁ। ତ ଏଇଟା ହେଉଛି ସେ କ୍ୟାଣ୍ଡି ସପ୍ ଆଉ ବହୁତ ସୁନ୍ଦର ସୁନ୍ଦର କ୍ୟାଣ୍ଡି ଥିଲା, ଦେଖିକି ଇଚ୍ଛା ହେଉଥିଲା ଯେମିତି ସବୁ ନେଇ ଆସିବୁ। ଆଉ କ୍ୟାଣ୍ଡି ସପ୍କୁ ଆକ୍ଚୁଆଲି ଗଲେ ସେଇଠି ମାନେ ଦେଖୁ ଦେଖୁ ହିଁ ଟାଇମ୍ ପଳାଏ। ବହୁତ ସୁନ୍ଦର ସୁନ୍ଦର କ୍ୟାଣ୍ଡି ସବୁ ଥିଲା। ଆମେ ଏବେ କ୍ୟାଣ୍ଡି ସପ୍ରୁ ବାହାରିକି ଏଇଟା ଆଗକୁ ଯାଉଛୁ। ଆପଣ ଦେଖୁଥିବେ ସାଇଡ଼୍ରେ ବହୁତ ସାରା ଖୋଲିନି ବି, ଏବେ ସବୁ କାମ ଚାଲିଛି, ଧୀରେ ଧୀରେ ସବୁ ଖୋଲିବ। ତ ତାପରେ ଆମେ ଏବେ ରିଲାଏନ୍ସ ଟ୍ରେଣ୍ଡକୁ ଏଇଟା ଆସିଥିଲୁ, ସେ ମଲ୍ ଭିତରେ ହିଁ ଥିଲା। ଆଉ କେତେ ସୁନ୍ଦର ସୁନ୍ଦର ସବୁ କୁର୍ତ୍ତି ଅଛି ଦେଖନ୍ତୁ। ଆଉ ବହୁତ ସୁନ୍ଦର ଲାଗୁଥିଲା ସେଇଠି, ବହୁତ ସଫାସୁତୁରା ଥିଲା ମଲ୍, ବହୁତ ବଡ଼ ମଲ୍ ଥିଲା, ବହୁତ ସୁନ୍ଦର ଲାଇଟନିଂ ଥିଲା ଆଉ ପୁରା ମଲ୍ AC ଥିଲା। ତ ବହୁତ ବହୁତ ପିସ୍ ଲାଗୁଥିଲା ବୁଲିଲା ବେଳକୁ, ଦେଖିଲା ବେଳକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଏଇଠି କୁର୍ତ୍ତି ଅଛି। ତ ଏଇଠି ଆମେ ସବୁ କୁର୍ତ୍ତି ଦେଖୁଥିଲୁ ଆଉ ରେଟ୍ ବି ବହୁତ ଭଲ ଥିଲା, କିଛି କିଛି ଜିନିଷର ଅଫର୍ ବି ଥିଲା, ଅଫର୍ ବି ଚାଲିଛି। ତ ସେଇଟା ଆମେ ବୁଲି ବୁଲି ସବୁଗୁଡ଼ା ଟିକେ ଟିକେ ଦେଖି ଦେଖି ଯାଉଛୁ, ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛୁ ତ ସବୁ ଜିନିଷ ଦେଖିବା କଥା। ତ ଏଇଟା ଏବେ ଆମେ ଏଇ କୁର୍ତ୍ତି ଗୁଡ଼ା ସବୁ ଦେଖୁଛୁ, ତାପରେ ଫେର୍ ନେକ୍ସଟ ଜାଗାକୁ ଯିବୁ ଏଇଠୁ ବାହାରିକିନା। ଯେହେତୁ ଲେଡ଼ିଜ୍ ଆଇଟମ୍ ଏଠି ବହୁତ ଥିଲା, କୁର୍ତ୍ତି ଥିଲା, ଟପ୍ ଥିଲା, ସ୍ୱେଟ୍ ସାର୍ଟ ଥିଲା, ସବୁ ଜିନିଷ ଏଇଠି ଥିଲା। ତ ସେଇଟା ସବୁ ଗୁଡ଼ାକୁ ଟିକେ ଟିକେ ଦେଖିକି ଆମେ ଏଇଠୁ ବାହାରିଯିବୁ ତାପରେ। ଏଇଟା ରିଲାଏନ୍ସ ଟ୍ରେଣ୍ଡରୁ ବାହାରିକି ସାମ୍ନାରେ ରିଲାଏନ୍ସ ଡିଜିଟାଲ ଥିଲା, ଆମେ ସେଇଠୁକୁ ଯାଉଛୁ। ଆଉ ଆକ୍ଚୁଆଲି ସେଇ ଭିତରେ ଭିଡ଼ିଓ କରିବାକୁ ଦେଲେନି, କହିଲେ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଥିଲା, ତ କହିଲେ ଭିଡ଼ିଓ କରିହେବନି, ସେଥିପାଇଁ ଭିଡ଼ିଓ କରିହେଲାନି। ଆଉ ସେଇଟା ଦେଖିକିନା ଏବେ ଆମେ ତଳକୁ ଯିବୁ। ଏଇଟା ଆମେ ଫାର୍ଷ୍ଟ ଫ୍ଲୋରରେ ଥିଲୁ ଆଉ ଉପରେ ଆଉ ଗୋଟେ ଫ୍ଲୋର୍ ଅଛି, ବଟ୍ ସେଇଠି କାମ ଚାଲିଛି ଆଉ ଧୀରେ ଧୀରେ ସବୁ ଖୋଲିବ, ଖୋଲି ସାରିଲା ପରେ ଆହୁରି ସୁନ୍ଦର ଲାଗିବ। ତ ଏଇଟା ଆମେ ଏବେ KFCକୁ ଯିବୁ ଖାଇବା ପାଇଁ। ଆଉ ବେଶୀ ଏକ୍ସାଇଟେଡ଼ ଏଇ ଜିନିଷ ପାଇଁ ଥିଲୁ। ମଲ୍ ତ ବୁଲିବାକୁ ବୁଲିବା ହେଲା, ବଟ୍ ସବୁଠୁ ବେଶୀ ଏକ୍ସାଇଟମେଣ୍ଟ ଯେଉଁ ଜିନିଷ ପାଇଁ ଥିଲା ସେଇଟା ହେଉଛି KFC। KFCରେ ଖାଇବା ପାଇଁ, KFCରେ ଖାଇବା ଜିନିଷ ଟ୍ରାଏ କରିବା ପାଇଁ। ତ ଦେଖନ୍ତୁ, ଏଇଗୁଡ଼ା ସବୁ ଆମେ ଅର୍ଡ଼ର କଲୁ। ଆଉ ପେପ୍ସି ଅଛି, ଫ୍ରେଞ୍ଚ ଫ୍ରାଏଜ୍ ଅଛି, ଆଉ ଚିକେନ୍ ଷ୍ଟିକ୍ ଅଛି, ଏଇଟା ଫ୍ରାଏଡ଼୍ ଚିକେନ୍ ଅଛି। ତ ଆମେ ସବୁ ବହୁତ ଏନ୍ଜୟ କରୁଛୁ ଏଇଟା ଖାଇବାକୁ। ଆଉ ଆକ୍ଚୁଆଲି ବହୁତ ଟେଷ୍ଟି ଲାଗିଲା ସବୁ ଜିନିଷ, ଯେହେତୁ KFCର ପ୍ରିପାରେସନ୍ ଆପଣମାନେ ଜାଣିଥିବେ ବହୁତ ଭଲ ଥାଏ। ଆଉ ଆଙ୍କର ଯେଉଁ ଏମାନେ ଯେଉଁ ଷ୍ଟାଇଲରେ ବନାନ୍ତି, ଆମେ ସେଗୁଡ଼ା ଘରେ ବନେଇ ହିଁ ପାରିବାନି। ଏମାନଙ୍କର ରେସିପି ଗୁଡ଼ା ସବୁ ସିକ୍ରେଟ୍ ଥାଏ। ଆଉ ବହୁତ ଭଲ ଲାଗିଲା, ଯେତିକି ଆମେ ଭାବିକି ଆସିଥିଲୁ ଯେ ହଁ KFCରେ ଏଇଭଳିଆ ଲାଗିବ, ସେଇଭଳିଆ ଲାଗିବ ବୋଲି, ବହୁତ ଟେଷ୍ଟି ଲାଗିଲା।
ଆଉ ଏଇଟା ଦେଖନ୍ତୁ, ଗୋଟେ ଚିକେନ୍ ବର୍ଗର ଅର୍ଡ଼ର କରିଥିଲୁ, ଏଇଟା ହିଁ ସବୁଠୁ ଟେଷ୍ଟି ଲାଗିଲା। ଆଉ ତ ଏଇଟା ସବୁ ଆମର ଖାଇବା ପିଇବା ଚାଲିଛି। ଖାଇବା ପିଇବା ସରିଲେ ଦେନ୍ ଆମେ ଘରକୁ ଯିବୁ। ଆଉ ବହୁତ ଏନ୍ଜୟ କଲୁ, ମଲ୍ ବହୁତ ଭଲ ଲାଗିଲା ଆଉ ବହୁତ ବଡ଼ ଥିଲା। କେଏଫ୍ସିରେ ବି ମେନ୍ ଜିନିଷ ଯେଉଁଟା ଆମେ ଭାବିକି ଆସିଥିଲୁ କେଏଫ୍ସିରେ ଖାଇବା ପାଇଁ, ସେଇଟା ବି ଭଲ ଲାଗିଲା। ଆଉ ଥରେ ଆସିବୁ, ସବୁଗୁଡ଼ା ଖୋଲା ହେଇସାରିଲା ପରେ ଆଉ ଥରେ ଆସିବୁ। ଏବେ ତ କାମ ଚାଲିଛି। ତ ଏଇଟା ଆମେ ଖାଇକିନା ପାର୍କିଂକୁ ପଳେଇ ଆସିଲୁ। ଆଉ ଏଇଟା ଅଣ୍ଡରଗ୍ରାଉଣ୍ଡ ପାର୍କିଂ। ଆଉ ଏଇଠି ଗାଡ଼ି ପାର୍କିଂ କରିଥିଲୁ। ତ ଏଇଠୁ ଆମେ ଏବେ ଘରକୁ ବାହାରିବୁ। ଆଉ ଏଇଠି ଆକ୍ଚୁଆଲି ପାର୍କିଂଟା ଆମେ ଦେଖୁଥିଲୁ, ବହୁତ ହି ବେଶୀ ବଡ଼ ଥିଲା ପାର୍କିଂଟା। ଆଉ ଏଇଭଳିଆ ପାର୍କିଂ ରାଉରକେଲାରେ ନଥିଲା। ପାର୍କିଂ ଥିଲା ବିଗ୍ ବଜାର ଯେଉଁ ମଲ୍ ଅଛି, ସେଠି ବି ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଅଛି, ବଟ୍ ଯେହେତୁ ବିଗ୍ ବଜାରଟା ଛୋଟ, ତ ସେଇ ହିସାବରେ ପାର୍କିଂ ବି ଛୋଟ ଥିଲା। ଆଉ ଏଇଠି ପାର୍କିଂ ବହୁତ ବଡ଼ ଥିଲା, ତ ଆମେ 5 ମିନିଟ୍ ଠିଆ ହେଇକି ଦେଖୁ ହିଁ ଥିଲୁ ପାର୍କିଂଟା। ତ ଏଇଟା ଆମେ ପାର୍କିଂ ଏବେ ରୋଡ଼କୁ ବାହାରି ଆସିଲୁ।
ତ ଆମର ବୁଲାବୁଲି ସରିଲା, ଏଇଟା ଆମେ ରିଟର୍ଣ୍ଣ କରୁଛୁ। ଆଉ ଏଇଟା ହେଉଛି ଦେଖନ୍ତୁ ଓଭରବ୍ରିଜ୍ରେ ଭିଡ଼ିଓଟା, କାହିଁକିନା ଲାଇଟିଂ ଅଛି ନା, ସେଥିପାଇଁ ମୁଁ ଟିକେ ଏଇଟା ଫେରିଲା ପରେ ପୁଣି କରିଦେଇଛି ଭିଡ଼ିଓ। ଆଉ ଏଇ ଲାଇଟିଂ ନା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କଲି। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ରହିଲି, ପୁଣି କଥା ହେବି ନୂଆ ବ୍ଲଗ୍, ନୂଆ ରେସିପି, ନୂଆ କଥାବାର୍ତ୍ତା ସାଙ୍ଗରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।